ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 545, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିଦିଅନ୍ତୁ। ଯଦି ଆପଣ ଆମ ଆଗରୁ ଜାଣିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପସନ୍ଦ ଆସୁଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଆପଣ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସେତିକି ଟିକେ କରିନିଅନ୍ତୁ। ଆଣ୍ଡ ଯେଉଁମାନେ OSS ବା CT B.Ed entrance prepare ହେବାକୁ ଚାହୁଁଛନ୍ତି, OSS second batch and CT ବିଏଡ଼୍ର first batch, ଆପଣ ଜଏନ୍ ହେଇପାରିବେ। ତ ବହୁତ ଶୀଘ୍ର ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଆଜିର ଫାର୍ଷ୍ଟ ଅପଡ଼େଟ୍ ରହିଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ତ ଆପଣ ଦେଖିପାରୁଛନ୍ତି, ବହୁତ ଥର ଦେଖେଇଛୁ, ଭ୍ୟାରିୟସ୍ ଏମ୍ଏଲ୍ଏଙ୍କର ରେକମେଣ୍ଡେସନ୍ ଯାଇଛି, ବହୁତ ସାରା ଶିକ୍ଷକ ସଂଘର ରେକମେଣ୍ଡେସନ୍ ଯାଇଛି, ତାପରେ ବି ସରକାର ନୀରବ। ସରକାର ଚିନ୍ତା କରୁଛନ୍ତି ନା ଆମେ ଶିକ୍ଷକମାନଙ୍କୁ କୋଭିଡ଼ ଟୀକା ଦେବୁ, ନା ପ୍ରପର କିଟ୍ ଦେବୁ, ନା ମୃତ୍ୟୁକାଳୀନ ସହାୟତା ସିକ୍ୟୁରିଟି ରାଶି ଦେବୁ। ଶିକ୍ଷକମାନେ ସେଭଳି କାମ କରନ୍ତୁ। ଅନ୍ୟ ସରକାରୀ କର୍ମଚାରୀ, ଅନ୍ୟ ସରକାରୀ ଅଫିସରମାନେ ଆମର ନିଜ ପୁଅ, ଶିକ୍ଷକମାନେ ପୋଷା ପୁଅ। କାହିଁକି ନା ଏଥର ପୋଷ୍ଟାଲ ଭୋଟ କମିଯାଇଥିଲା, ବିଜେଡ଼ିକୁ ଭୋଟ ଦେଇନଥିଲେ, ସେ ଏହା ତାର ଆକ୍ରୋଶ କି? ସରକାର ଚିନ୍ତା କରନ୍ତୁ ଏବଂ ଶିକ୍ଷକ ସମାଜ ଏ ସଂକ୍ରାନ୍ତରେ ମତାମତ ଉପସ୍ଥାପନ କରନ୍ତୁ ବୋଲି ମୁଁ ଆଶା କରିବି। ଦେଖନ୍ତୁ, ରୀତା ସାହୁ ମଧ୍ୟ ଏଟାକୁ ଅନରେବୁଲ ଚିଫ୍ ମିନିଷ୍ଟରଙ୍କୁ ଦେଇଛନ୍ତି। ଅର୍ଥାତ୍ ଏତେ ସବୁ ଚିଠି ଯାଇସାରିଲା ପରେ ମଧ୍ୟ ସରକାରଙ୍କୁ ଗୋଟେ ସ୍ପେସିଫିକ୍ କାଟାଗୋରୀକୁ କୋଭିଡ଼ ୱାରିୟର ବୋଲି ଘୋଷଣା କରିବା ଅସୁବିଧା କେଉଁଠି? ଅସୁବିଧା ଏଇଠି ଯେ ଗତ ନିର୍ବାଚନରେ ଶିକ୍ଷକମାନେ ଯେହେତୁ ସେମାନେ ଜାଣିଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେମାନେ ପୋଷ୍ଟାଲ ଭୋଟରେ ନିଜର ମତାମତ ଜାହିର କରିଥିଲେ ଏବଂ ଅସନ୍ତୋଷ ବ୍ୟକ୍ତ କରିଥିଲେ ସରକାରଙ୍କ ଉପରେ, ବିଜେଡ଼ି ସରକାରଙ୍କ ଉପରେ, ଯେଉଁଥିପାଇଁ ହୁଏତ ଏଇ ଆକ୍ରୋଶର ଶିକାର ସେମାନେ ହେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି, ବାରମ୍ବାର ଭିନ୍ନ ଭିନ୍ନ କ୍ଷେତ୍ରରୁ ଯେତେବେଳେ ଦାବି ଉଠୁଛି ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ପାଇଁ, ସେତେବେଳେ ମଧ୍ୟ ସରକାର ନିରବଦ୍ରଷ୍ଟା, ସେତେବେଳେ ମଧ୍ୟ ସରକାର ବଧିର ସାଜିଛନ୍ତି। ଏବଂ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଠୁ ଆଇନଜୀବୀଙ୍କୁ ସମସ୍ତଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରାଯାଉ। ହାଇକୋର୍ଟରେ ଏନେଇ ମାମଲା ରୁଜୁ କରାଯାଇଛି। ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କୁ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଆପଣ ଦେଖିପାରୁଛନ୍ତି, ପୋଷ୍ଟମ୍ୟାନ୍, ବିଦ୍ୟୁତ ଯୋଗାଣ କର୍ମଚାରୀ, ଜଳ ଯୋଗାଣ କର୍ମଚାରୀ, ସମସ୍ତଙ୍କୁ ସେମାନଙ୍କୁ କୋଭିଡ଼ ୱାରିୟର ଘୋଷଣା କରାଗଲା ପରେ ତାଙ୍କର ଯାହା ନିତ୍ୟ ବ୍ୟବହାର ସାମଗ୍ରୀ, ସେମାନଙ୍କ PPE kit ହଉ, ଗ୍ଲୋଭ୍ସ ହଉ, ହ୍ୟାଣ୍ଡ ଗ୍ଲୋଭ୍ସ ହଉ, ଏସବୁ ଦିଆଯିବ ଏବଂ ଏ ନିଶ୍ଚିତ ଭାବରେ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ କାମ ବି ଭଲ ଭାବରେ ହେଇପାରିବ। ଦେଖନ୍ତୁ, ଜରୁରୀ ସେବା ଯୋଗାଉଥିବା କର୍ମଚାରୀଙ୍କୁ କରୋନା ଯୋଦ୍ଧା ଘୋଷଣା କର, ହାଇକୋର୍ଟରେ ଏନେଇ ମାମଲା ରୁଜୁ କରାଯାଇଛି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 5 ଲକ୍ଷ। ଆପଣ ଦେଖୁଛନ୍ତି, ମଧ୍ୟପ୍ରଦେଶ ସରକାର ଘୋଷଣା କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ସେଭଳି କୌଣସି ଘୋଷଣା କରିନାହାନ୍ତି। ଅର୍ଥାତ୍ ସରକାରଙ୍କର ନିଜ କର୍ମଚାରୀମାନଙ୍କ ପ୍ରତି କେତେ ଭଲ ପାଇବା ରହିଛି, ଆପଣ ଏଥିରୁ ଜାଣିପାରୁଥିବେ। ଏବଂ ନେକ୍ସଟ ରହିଛି, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କର ମାର୍କ ଅପଲୋଡ଼ 24ରୁ ଆରମ୍ଭ ହେଉଛି। ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏନେଇ ଦାୟିତ୍ୱ ଦିଆଯିବ। ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ରହିବେ। ଆଜିଠୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ମାର୍କ ଯାଞ୍ଚ କରାଯିବ। କେତେ ମାର୍କ ନାଇନ୍ଥରେ ଥିଲା, କେତେ ମାର୍କ ଦିଆଯାଇଛି ଏବଂ କେତେ ମାର୍କ ଆସିଛି। ତ ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଡିଓଙ୍କ କାର୍ଯ୍ୟାଳୟରେ ଯାଞ୍ଚ, 30 ସୁଦ୍ଧା ମ୍ୟାଟ୍ରିକ୍ ମାର୍କ ଅପଲୋଡ଼ କରାଯିବ ଏବଂ ଜୁଲାଇରେ ପ୍ରକାଶ ହେବ CBSE ପରୀକ୍ଷା ଫଳ। ଆପଣ ଦେଖୁଛନ୍ତି, 20ରୁ ଉପଲବ୍ଧ ହେବ ପୋର୍ଟାଲ। ଜୁନ୍ 30 ମଧ୍ୟରେ ଦଶମ ପିଲାଙ୍କର ମାର୍କ ଏବଂ ଇଣ୍ଟରନାଲ ଆସେସମେଣ୍ଟ ଦେବ ସ୍କୁଲ। ତେବେ ଜୁଲାଇରେ CBSE ଦଶମ ଫଳ ପ୍ରକାଶ ପାଇବ। ଟିକେ ଘୁଞ୍ଚି ଯାଇଛି। ଆପଣଙ୍କର ଜୁଲାଇ ପ୍ରକାଶ ପାଇବ CBSE ଦଶମ ଫଳ ଏବଂ ଜୁନ୍ 30କୁ ଆର ମାର୍କ ଦାଖଲର ସୀମା ଘୁଞ୍ଚେଇ ଦିଆଯାଇଛି। ତ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଏଇ ଟାବୁଲେସନ୍ ପ୍ରକ୍ରିୟାରେ ପରିବର୍ତ୍ତନ CBSE କରିଛି ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବିଲୀନ ହେବ ଖଲିକୋଟ ବିଶ୍ୱବିଦ୍ୟାଳୟ। ତ ଆପଣ ଦେଖିପାରୁଛନ୍ତି, ଖଲିକୋଟ ବିଶ୍ୱବିଦ୍ୟାଳୟକୁ ଗୋଟେ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଗଲା। ତାପରେ ୟାକୁ ବ୍ରହ୍ମପୁରରେ ମିଶାଇବା ପାଇଁ ଯେଉଁ ପ୍ରକ୍ରିୟା କରାଯାଉ, ସେଥିରେ କିଛି ମାନେ ଅସୁବିଧା ବି ହେଇପାରେ। ଏବଂ ଆପଣଙ୍କର ଗୋଟେ ଜିନିଷ ଆପଣ ଦେଖନ୍ତୁ, ଦୂର ହେବ କଲେଜର ଜମିଜମା ସମସ୍ୟା। ତୃଣମୂଳ ସ୍ତରରେ ତହସିଲଦାରଙ୍କୁ ଦିଆଯିବ ସମସ୍ୟା ଦାୟିତ୍ୱ। ସେ ସମସ୍ୟା ଦାୟିତ୍ୱ ନେବେ ଏବଂ ଜମିଜମା ଯାହା ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିବେ। କିନ୍ତୁ ଖଲିକୋଟ ବିଶ୍ୱବିଦ୍ୟାଳୟ ଯାହା ଆମେ କହୁଥିଲେ, ୟାକୁ ନିନ୍ଦା କରିଛି ABVP ଯେ ଆପଣଙ୍କର ସରକାର ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନ କରୁଛନ୍ତି, ଏହା ନିଶ୍ଚିତ ଭାବେ ନିନ୍ଦନୀୟ। ସରକାର ନିଷ୍ପତ୍ତି ଯେଉଁ ପରିବର୍ତ୍ତନ ପଦକ୍ଷେପ ନିନ୍ଦନୀୟ ବୋଲି ABVPର ଦାବି ରହିଛି। ଏବଂ ଡୋର୍ ଟୁ ଡୋର୍ ସର୍ଭେ କରିବେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଆପଣଙ୍କୁ କହିବାକୁ ଚାହିଁବି, ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ ଯେ ମାସକୁ ଆପଣ 1000 ଟଙ୍କା ଲେଖାଏଁ ଦିଆଯିବ, ଅର୍ଥାତ୍ 3 ମାସକୁ 3000 ଟଙ୍କା ବୃଦ୍ଧି ପାଇଲା ଦରମା ସେମାନଙ୍କର, ଯେଉଁଟାକୁ କେତେଜଣ କହିଥିଲେ ଯେ ସେଭଳି କିଛି ଲେଟର୍ ଅଛି କି, ଆପଣ ଦେଖାନ୍ତୁ। ଆପଣ ଦରମା ପାଇଲେ ଆପଣଙ୍କ ପେ ସ୍ଲିପ୍ ଦେଖିଲେ ଆପଣ ଜାଣିପାରିବେ। ଲେଟର୍ ଆପଣ ଆପେ ଆପେ ସେଠୁ ପାଇଯିବେ, ଅପେକ୍ଷା କରନ୍ତୁ। ଓକେ, ତ ନେକ୍ସଟ ଦେଖନ୍ତୁ, ଲାଲ ବାହାଦୁର ହାଇସ୍କୁଲ ମଡେଲ ବିଦ୍ୟାଳୟ ପାଇଁ 60 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁରୀ ତଦାରଖ କରିଛନ୍ତି ଜିଲ୍ଲାପାଳ। ଆପଣ ଦେଖିପାରୁଛନ୍ତି, ନବରଙ୍ଗପୁର ଅଞ୍ଚଳ ଘଟଣା ରହିଛି। ଯୁକ୍ତ ଦୁଇ ପରୀକ୍ଷା ପାଇଁ ସବୁ ରାଜ୍ୟ ସହ ଆଲୋଚନା କରିବେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଆପଣ ଦେଖୁଛନ୍ତି, ରାଜ୍ୟ ପରିଷଦ ଅଧିକାରୀ ସାମିଲ ହେବେ ଏଥିରେ। ଏବଂ ଆପଣଙ୍କର କୋଭିଡ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ସଂକ୍ରମଣ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ସେହିପରି କେନ୍ଦ୍ରୀୟ ବୋର୍ଡ ସିବିଏସ୍ଇ ପକ୍ଷରୁ ମଧ୍ୟ ଦ୍ୱାଦଶ ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏହି ପରିସ୍ଥିତିରେ ପରୀକ୍ଷା ହେବ କି ନାହିଁ, ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସବୁ ରାଜ୍ୟ ସହ ଆଲୋଚନା କରିବ। ଶିକ୍ଷା ମନ୍ତ୍ରାଳୟ ଅଧିକାରୀ ସବୁ ରାଜ୍ୟ ପରିଷଦମାନଙ୍କର ଅଧିକାରୀ ସହ ଖୁବ୍ ଶୀଘ୍ର ଆଲୋଚନା କରିବେ। ଏ ଯାବତ୍ ପରୀକ୍ଷା ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଓକେ, ତ ଆମେ ନେକ୍ସଟ ଦେଖିବା, ଟ୍ୱିଟ୍ ପିଲାମାନେ କରୁଛନ୍ତି ଅପର ଏଜ୍ ଲିମିଟ୍ ପାଇଁ। ମୁଁ ଆପଣଙ୍କୁ କହିଥିଲି, ଏଇଟା 19ରୁ ଷ୍ଟାର୍ଟ ହେଉଛି, ଅର୍ଥାତ୍ ଆଜିରୁ ଷ୍ଟାର୍ଟ ହେଉଛି ଏବଂ 26 ତାରିଖ ଯାଏଁ ଚାଲିବ। ତେଣୁ ଆପଣମାନେ ବି ଟ୍ୱିଟ୍ କରିପାରିବେ ଏବଂ ଚାକିରି ବୟସ ବୟସ ବୃଦ୍ଧି ପାଇଁ ସେମାନେ ଟ୍ୱିଟ୍ କରୁଛନ୍ତି ଏବଂ ହାସଟ୍ୟାଗ୍ ଆପଣ ୟୁଜ୍ କରୁଛନ୍ତି କ'ଣ ନା ଆପଣଙ୍କର ଆପଣ ହାସଟ୍ୟାଗ୍ ଦେଖନ୍ତୁ, increase upper age limit 42 years। Okay, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଏନ୍ଆଇଓଏସ୍ ଓପନ୍ ସ୍କୁଲିଂର। ଆପଣ ଦେଖିପାରୁଛନ୍ତି, ନୋଟିଫିକେସନ୍ 19 ମେ 2021ରେ ଆସିଛି। କ'ଣ ଆସିଛି ନା in continuation of earlier notification date mention କରାଯାଇଛି। ସେଇ ଅନୁସାରେ ଆପଣଙ୍କର ପବ୍ଲିକ୍ ଏକ୍ଜାମିନେସନ୍ ଯାହା ହେବାର ଥିଲା, theory and practical, senior secondary, vocational, ଏସବୁ ବାତିଲ କରିଦିଆଯାଇଛି। ବର୍ତ୍ତମାନ ସେକେଣ୍ଡାରୀ କୋର୍ସ ବି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସିନିୟର ସେକେଣ୍ଡାରୀ କୋର୍ସକୁ ପୋଷ୍ଟପୋନ୍ କରିଦିଆଯାଇଛି ଏବଂ 10th exam ସବୁ ଜାଗାରେ ସେୟା ହେଲା ଆଜ୍ଞା। 10th exam secondary level cancel ହେଇଗଲା, ଅର୍ଥାତ୍ ଆପଣଙ୍କର ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ ଡିଫରେଣ୍ଟ ଇଭାଲୁଏସନ୍ ସିଷ୍ଟମରେ ଆସାଇନମେଣ୍ଟର ମାର୍କ ଅନୁସାରେ। କିନ୍ତୁ +2 ଏକ୍ଜାମକୁ ପୋଷ୍ଟପୋନ୍ କରି ରଖାଯାଇଛି। ଯାହା ସିବିଏସ୍ଇ ଡିସିସନ୍ ନେବ, ସମସ୍ତେ ତାକୁ ଫଲୋଅପ୍ କରିବେ। ନେକ୍ସଟ ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି ଫ୍ରେଶ୍ ବର୍ତ୍ତମାନର କେଭିଏସ୍ର ପିଆର୍ଟି, ଟିଜିଟି ଏବଂ ପିଜିଟି 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ରହିଛି। ଏଇ ନମ୍ବର ଭ୍ୟାକାନ୍ସି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ପିଆର୍ଟି କ୍ଷେତ୍ରରେ 3495, ଟିଜିଟି କ୍ଷେତ୍ରରେ 3021 ଏବଂ ପିଜିଟି କ୍ଷେତ୍ରରେ 1453ଟି ଭ୍ୟାକାନ୍ସି ରହିଛି, ଯେଉଁଟାକି ହୁଏତ ଯେତେ ଡେରି ହେବ ରିକ୍ରୁଟମେଣ୍ଟ ଆସିବା ପାଇଁ, ସେତେ ଏଇଟା ବଢ଼ିବ ନିଶ୍ଚିତ ଭାବରେ, ଆପଣ ଦେଖିପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଡିଏସ୍ଏସ୍ବି। ଆପଣ ସମସ୍ତେ ଆପ୍ଲାଏ କରିବାକୁ ଆଗଭର ଅଛନ୍ତି, ଡିଏସ୍ଏସ୍ବି ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଡିଏସ୍ଏସ୍ବିର କଟଅଫ୍ ଥରେ ଜାଣି ନିଅନ୍ତୁ। ଦେଖନ୍ତୁ, ଡିଏସ୍ଏସ୍ବିରେ ପ୍ରକୃତରେ ଆପଣଙ୍କର ମାଇନସ୍ ମାର୍କିଂ ଅଛି, ଯେଉଁଟାକି 0.25, ଅର୍ଥାତ୍ ଆପଣ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। କିନ୍ତୁ ସେଥିରେ 150, 150 ମାର୍କ ଆପଣଙ୍କର, 200 ମାର୍କ ପରୀକ୍ଷା ହେଉଛି। 200 ମାର୍କକୁ କଟଅଫ୍ ଆପଣ ଦେଖୁଛନ୍ତି, ୟୁଆର୍ରେ 120, ଓବିସିରେ 115, ଏସ୍ସିରେ 105। ଏଇଟା ହେଉଛି ଟିଜିଟିର। ଏବଂ ଗତଥର ଆପଣଙ୍କର 117 ଯାଇଥିଲା କଟଅଫ୍, ଆପଣଙ୍କର ପିଆର୍ଟି କ୍ଷେତ୍ରରେ 17 କଟଅଫ୍ ଯାଇଥିଲା। ତ ସେଇ ହିସାବରେ ଆପଣ ଏଷ୍ଟିମେଟ୍ ଲଗାଇ ପାରିବେ କେତେ କଟଅଫ୍ ଯିବ। ତ ଆପଣଙ୍କର ନିଶ୍ଚିତ ଭାବରେ ସେ ଅନୁସାରେ ଲିଷ୍ଟ ପ୍ୟାନେଲ୍ ତିଆରି କରାଯାଇଛି 23/7/2021 ସୁଦ୍ଧା ଯେଉଁମାନେ ଜଏନ୍ କରିଛନ୍ତି ପୂର୍ବବର୍ଷ ରିକ୍ରୁଟମେଣ୍ଟରେ। ତ ଏଇ ବର୍ଷ ଆପଣ ପ୍ରିପାରେସନ୍ ଯଦି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏନସିଓର କରନ୍ତୁ ଆପଣଙ୍କର ପରସେଣ୍ଟେଜ ମାର୍କ ଆପଣଙ୍କର 60ରୁ 60% କ୍ରସ୍ କରିବ। ନିଶ୍ଚିତ ଭାବରେ 60ରୁ 70% ଆପଣ ଯଦି ଆପଣଙ୍କର ରଖୁଛନ୍ତି ମାର୍କ, ନିଶ୍ଚିତ ଆପଣ ସିଲେକ୍ସନ୍ ହେଇପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣ grievance, general administration, public grievance department ପକ୍ଷରୁ ମୁଁ ଦେଖାଇ ଦେବାକୁ ଚାହିଁବି ଯେ ସବୁ ଡିପାର୍ଟମେଣ୍ଟକୁ କୁହାଯାଉଛି କ'ଣ କରିବା ପାଇଁ ନା ଆପଣଙ୍କର junior assistant post fill up କରିବା ପାଇଁ। ତେବେ ଚିଠି ତ କରାଯାଗଲା, କୁହା ତ ଯାଉଛି, କିନ୍ତୁ ଫିଲ୍ଅପ୍ କରାଯାଉ ନାହିଁ ପୋଷ୍ଟ। ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର 50% ଆପଣଙ୍କର ଭ୍ୟାକାନ୍ସି ରହିଛି ଏଗେନ୍ଷ୍ଟ ସାଙ୍କସନ୍ ପୋଷ୍ଟ, ଯେଉଁଟାକି ଫିଲ୍ଅପ୍ କରିବା ପାଇଁ କୁହାଯାଉଛି, କିନ୍ତୁ ବାସ୍ତବରେ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ତ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଗଲେ ପିଲାମାନେ ଉପକୃତ ହୁଅନ୍ତେ ଏବଂ ଅଫିସିଆଲ କାର୍ଯ୍ୟ ବି ଠିକ୍ଠାକ୍ ଚାଲିପାରନ୍ତା। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆଲୋଚନା କଲେ। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।